ଆରେ, ଗ୍ଲେନ୍ କୁଆଡ଼େ ଗଲା? ଗ୍ଲେନ୍ କାହିଁ ଗ୍ଲେଜ୍ କରୁନି? ଛାଡ଼ିଦେଲ।
ବିଧାୟକ ଲୁଚିଗଲେ, ବିଧାୟକଙ୍କୁ ଆଗକୁ ଆଣନ୍ତୁ।
ମସ୍ତ ନା? ହଁ, ଏଇଠି ଅଛି। ହଁ। ହେଇଗଲା।
ଭୁବନେଶ୍ୱର ମହିଳାଙ୍କ ପାଇଁ ଖୁସି ଖବର ଯେ ଆଉ ଗୋଟେ କିଚେନ୍ ବ୍ରାଣ୍ଡ ଆସିଲା, ଯେଉଁଟାକି ଗ୍ଲେନ୍। ଏତେ ସୁନ୍ଦର ସୁନ୍ଦର ଚିମ୍ନି ଆଉ ଗ୍ୟାସ୍ ଷ୍ଟୋଭ୍ ପାଖରୁ ଆରମ୍ଭ କରି କିଚେନ୍ର ସବୁ ଆସେସରିଜ୍ ଏଠି ମିଳୁଛି। ଆଉ ସୁନ୍ଦର ହେଇଛି ଦେଖିବାକୁ ଯେମିତି, ତାର ଇଫେକ୍ଟିଭ ମଧ୍ୟ ରହିଛି। କମ୍ପାନୀର ବି ସେତିକି ମାନେ ତାର କ୍ରେଡିବିଲିଟି ରହିଛି।
ଆଜି ଆମ ଅଲ୍ ଇଣ୍ଡିଆ ବେସିସ୍ରେ ଗ୍ଲେନ୍ର ଇଏ 255 showroom in the all India। ଆଜି ଆମେ ଏଇଟା ଭୁବନେଶ୍ୱରରେ ଆମେ କରିଛୁ, ଯେଉଁଟାକି ଗୋଟିଏ ଛାତ ତଳେ କଷ୍ଟମରଙ୍କ ପାଇଁ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଆମର ପ୍ରଡ଼କ୍ଟ ଗୋଟିଏ ଜିନିଷ ଜାଗାରେ ପାଇପାରିବେ। ଏବଂ ଗ୍ଲେନ୍ is the company ଯେଉଁଟା ଆଜି ଆମେ ସମସ୍ତେ କରିଛୁ Make in India। This is the Make in India company. It is a Faridabad ଆମର own manufacturing। All the products ଆପଣମାନେ ସୋରୁମ୍ରେ ଯାହା ଦେଖୁଛନ୍ତି, ସବୁ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ।
ଆଜି ୟୁରୋଲିଙ୍କ ଏଇ ଯେଉଁ ସୋରୁମ୍ ତରଫରୁ ଆଜି ଗ୍ଲେନ୍ ଆପ୍ଲାଏନ୍ସେସ୍, ଆପଣ ଯେଉଁଟା କହିବେ ଯେ ଗୃହିଣୀମାନଙ୍କର ପସନ୍ଦ ତାଙ୍କର ହେଉଛି କିଚେନ୍। ଏଠି ସବୁ ପ୍ରକାର କିଚେନ୍ ଆପ୍ଲାଏନ୍ସେସ୍ ଗୋଟେ ଛାତ ତଳେ ମିଳୁଛି। ଇଭିନ୍ if ଆମେ ଯଦି ଦେଖିବା ମଡୁଲାର କିଚେନ୍ ସହିତ। ଆଉ ମୁଁ ଦେଖୁଥିଲି ତାର ରେଞ୍ଜ ମଧ୍ୟ ବହୁତ ଭଲ ଅଛି, ଯେହେତୁ ଏଇଟା ଗୋଟେ ମେକ୍ ଇନ୍ ଇଣ୍ଡିଆର କମ୍ପାନୀର, ଏଇଟା ଭାରତର ତିଆରି ଜିନିଷ। ତ ଆମେ ଦେଖୁଛୁ ଯେ ଯେଉଁ ମଡୁଲାର କିଚେନ୍ ଯେ ମିନିମମ୍ 1.5 ଠୁ ଆରମ୍ଭ କରି ମ୍ୟାକ୍ସିମମ୍ 7 ଲାକ୍ସ ପର୍ଯ୍ୟନ୍ତ ମଧ୍ୟ ଜଣେ ଖର୍ଚ୍ଚ କରିବ।
ଆମେ ଏଇ ଯେଉଁ ମେଗା ସୋରୁମ୍ ଖୋଲିଛୁ ଭୁବନେଶ୍ୱରରେ, ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ସୋରୁମ୍ରେ ସବୁ ପ୍ରକାରର ଜିନିଷ ଆଭେଲେବୁଲ୍ ଅଛି, like chimney, hobs and built in ovens ଆଉ ମାଇକ୍ରୋ ଓଭନ୍ସ, ଏସବୁର ଆଭେଲେବୁଲ୍ ଏଠି ଅଛି। ତ ଏଥିରେ ଆମେ ବେସିକାଲି 25%ର ଓପନିଂ ଅଫର୍ ରଖିଛୁ। ଅଲ୍ ଓଡ଼ିଶା ଯେତେ ସବୁ ଷ୍ଟୋର୍ ଅଛି ଆମର, ସବୁଠି ଆଭେଲେବୁଲ୍ ରହିଛି।
ବହୁତ ଭଲ ଡିମାଣ୍ଡ ଅଛି ମାର୍କେଟରେ। ଆଉ ଆଜି ଗୋଟେ ଭଲ ଦିନ ଆମ ପାଇଁ ଯେ ଗ୍ଲେନ୍ ଏକ୍ସକ୍ଲୁସିଭ୍ ସୋରୁମ୍ ବାପୁଜୀନଗର ଖୋଲିଛି। ମୁଁ ଧନ୍ୟବାଦ ଜଣେଇବି ଆମର ଚୌଧୁରୀ ସାର୍କୁ ଯେ ଆଜି ସୋରୁମ୍ଟା ଷ୍ଟାର୍ଟ କରିଛନ୍ତି। ଆଉ କଷ୍ଟମରମାନଙ୍କର ଚାହିଦା ଥିଲା ଗ୍ଲେନ୍ ଉପରେ। ଏଠି ବିଭିନ୍ନ ପ୍ରକାର ମଡ଼େଲ ସବୁ ଅଛି, ଦେଖିପାରିବେ। ଆଉ ମୋତେ ଆଶା ଲାଗୁଛି ଭଲ ଡିମାଣ୍ଡ ହେବ, କଷ୍ଟମର ମାନେ ବହୁତ ଲାଇକ୍ କରିବେ। ଆଉ ହୋପ୍ କରୁଛୁ ବିଜନେସ୍ ବି ଆମର ବହୁତ ବଢ଼ିବ।